କନ୍ଧମାଳ ଜିଲ୍ଲା ଖନୁଆଙ୍କା ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତର କପୁଗୁଡ଼ା ଗ୍ରାମବାସୀ ଅଭିନବ ପ୍ରତିବାଦ। କାଦୁଅ ରାସ୍ତାରେ ଲଗାଇଲେ ଧାନ ତଳି। ସରକାର ଗାଁକୁ ରାସ୍ତା ନିର୍ମାଣ ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି। ସରକାର ଅର୍ଥ ଠିକ୍ ସ୍ଥାନରେ ଖର୍ଚ୍ଚ ନ ହେବାରୁ ଗ୍ରାମାଞ୍ଚଳରେ ବସବାସ କରୁଥିବା କିଛି ଜନସାଧାରଣ ନାନା ପ୍ରକାର ଅସୁବିଧା ଭୋଗୁଛନ୍ତି। ଅଞ୍ଚଳବାସୀ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ନିରାଶ ହେବା ପରେ ଶେଷରେ କାଦୁଅ ରାସ୍ତାରେ ଧାନ ତଳି ରୋପଣ କରି ସରକାରଙ୍କୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଗାଁକୁ ନିର୍ମାଣ ହୋଇଥିବା ମାଟି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବା ଖରା ବର୍ଷା ଏହି ଖାଲଖମା ରାସ୍ତା ଉପରେ ଯାତାୟାତ କରୁଛନ୍ତି। ଏହି ରାସ୍ତାଟି ମଗଡ଼ିଙ୍ଗିଆ ସ୍କୁଲ ଛକଠାରୁ କପୁଗୁଡ଼ା, ମାହାଗୁଡ଼ା, ଅଲିକୁଟି, କେହେଲିଗାଣ୍ଡା ଦେଇ ଉପର କଙ୍କେରିକିଆ ଗ୍ରାମକୁ 3 କିଲୋମିଟର ପଥର ଓ ମାଟି ରାସ୍ତା ଉପରେ 700ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ମାଟି ରାସ୍ତା ଉପରେ ନିର୍ଭର କରନ୍ତି। ରାସ୍ତାଟି ଖାଲଖମା ପୂର୍ଣ୍ଣ ହୋଇଥିବା ବେଳେ ବର୍ଷା ଦିନେ ରାସ୍ତା କାଦୁଅରେ ଭାସୁଛି। ଗୁରୁତ୍ୱ ରୋଗୀ କିମ୍ବା ଜରୁରୀକାଳୀନ ସେବା ପାଇଁ ରାସ୍ତା କାଦୁଅ ପଚପଚ ଯୋଗୁଁ ଗ୍ରାମକୁ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଗାଡ଼ି ଆସିପାରୁନଥିବା କହିଛନ୍ତି ଅଞ୍ଚଳବାସୀ। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅନୁରୋଧ ପରେ ପ୍ରଶାସନ ନ ଶୁଣି ଶେଷରେ ଆଜି ଗ୍ରାମର ପୁରୁଷ ମହିଳା ଏକାଠି ହୋଇ ଅତ୍ୟଧିକ କାଦୁଅ ପଚପଚ ରାସ୍ତା ଉପରେ ଧାନ ତଳି ରୋଇ ପ୍ରତିବାଦ ଜଣାଇଥିଲେ। ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟା ହୃଦବୋଧ କରି ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ସହ ନୂତନ ରାସ୍ତା ନିର୍ମାଣ ପାଇଁ ନିରାକାର ପ୍ରଧାନ, ବିଜୟଚନ୍ଦ୍ର ପ୍ରଧାନ, ଶିଖଚନ୍ଦ୍ର ପ୍ରଧାନ, ସୁରଥ ବଗର୍ତ୍ତି, ଭୀମରାଜ ମଲ୍ଲିକ, ଯୁବରାଜ ମଲ୍ଲିକ, ଗୌରଚନ୍ଦ୍ର ବିନ୍ଧାଣୀ, ସୁବର୍ଣ୍ଣ ବେହେରା, ପବିତ୍ର ବେହେରା, ଭମରାଜ ପ୍ରଧାନ, ଗୋପବନ୍ଧୁ ଦିଗାଲ ଦାବି କରିଛନ୍ତି।
ଆଉ ମୁଇଁ ହେଲା ପର୍ଯ୍ୟନ୍ତ ଆଜ୍ଞା ରାସ୍ତା ଏ ରାସ୍ତା କାତିଲା। ଏବେ ବି ମୁଇଁ 60 ବର୍ଷ ହେଲି ଆଜ୍ଞା, ଏ ରାସ୍ତା କା ଅଛି। କେନେ ଆମେ ଚାଲିପାରୁନାହିଁ। ଅଧରାତିରେ ପେଟ ଖରାପ ହେଲେ ଝାଡ଼ା ଫାଡ଼ା ଯାଇପାରୁନାହିଁ। ଆଉ ଆଣ୍ଟେଲାକା ବୁଡ଼ୁଛି, କାଦୁ ହେଇକି ଆମେ ପଡ଼ି ଡୁଡ଼ି ହେଇକି ମରୁଛି। ଯେଉଁ ପାଣି ଦେଇଥିଲା ଆଜ୍ଞା, ନାଲ ପକାଇଲେ, ପାଣି ଦେଲେ ନାହିଁ। ଆମେ କୂଅରୁ କେଡ଼େ କଷ୍ଟରେ ଆଣିକି ଆମେ ପାଣି ଭୁଇଁକି ଆଣିକି ରୋଷେଇ କରିକିରି ଖାଉଛୁ। ଆଉ ଦୟା କରିକିରି ଆଜ୍ଞା ଏ ରାସ୍ତା ଟିକେ ଆମକୁ ଦୟା କରିକିରି କରିଦେଲେ କାନି ଭଲ ହୁଅନ୍ତା। ଆଉ ଆମର ବଣ୍ଡଗୁଡ଼ା ପଞ୍ଚାୟତ ବଣ୍ଡଗୁଡ଼ା ଆଜ୍ଞା।
ହେଲେ ଆଜ୍ଞା, ଆମ ସରକାର ଆଜି ପର୍ଯ୍ୟନ୍ତ କିଛି ଜାଣିପାରୁନାହାନ୍ତି। ମାନେ ଆମ ଗାଁ ଲୋକକୁ ମାନେ ସଚେତନ ବି କରୁନାହାନ୍ତି ଯେ ଆମ ଗାଁକୁ କୌଣସି ରାସ୍ତା ଯିବା ଆସିବା ପାଇଁ ବହୁତ ଅସୁବିଧା। ତାପରେ ମୋର ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ିକୁ ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ବର୍ଷା ହେଲେ କେଉଁ ପିଲା ତ ବାଟରେ ଖସିକି ପଡ଼ିଯାଉଛି। ମାନେ ଯିବା ଆସିବା ପାଇଁ ବହୁତ କିଛି ଅସୁବିଧା ହେଉଛି। ମାଆ ମାନେ, ଗର୍ଭବତୀ ମାଆ ମାନେ ମେଡ଼ିକାଲ ଯିବା ପାଇଁ, ଯେଉଁ ଚେକଅପ୍ ଯିବା ପାଇଁ ମଧ୍ୟ, ମାନେ ଅଟୋ ଗୋଟେ ଯିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛି। ଆଉ 108 ଗାଡ଼ି ଆଇବା ତ ବହୁତ ଦୂରର କଥା। ସେଇଥିପାଇଁ ତ ସରକାର ମାନେ ମୁଁ ବହୁତ ନିବେଦନ କରୁଛି ଯେ ଆମ ଗାଁକୁ ଯେମିତିକି ପ୍ରତ୍ୟେକ ଗାଁକୁ ଯେମିତି ପକ୍କା ସଡ଼କ ହେଇଛି ରାସ୍ତା, ସେମିତି ଆମ ଗାଁକୁ ବି ସେମିତି ପକ୍କା ରାସ୍ତା କରାଯାଉ। ଆଉ ଆମ ଗାଁକୁ ଯେମିତି ଉପକୃତ ହେବେ ସବୁ ମହିଳାମାନେ, ଗର୍ଭବତୀ ମାଆମାନେ ଆଉ ପ୍ରସୂତି ମାଆମାନେ, ଆମର ଯେଉଁ 0ରୁ 6 ବର୍ଷ ଶିଶୁମାନେ ଯେମିତି ଆମ ଅଙ୍ଗନବାଡ଼ିକୁ ଯିବା ଆସିବା ପାଇଁ ମୋର ପ୍ରାୟତଃ ବହୁତ ଅସୁବିଧା ହେଉଛି। ଆଉ ମମତା ଦିବସ ମାନେ VHND ଦିନ ବି ଆମ ଅଙ୍ଗନବାଡ଼ି NM ଦିଦି ଆସୁଛନ୍ତି ସାରଙ୍ଗଠୁ, ସେ ବି କହୁଛନ୍ତି ଅଟୋ ପଲଟି ଯିବ କି, ମୁଁ କେମିତି ଯିବା ଆସିବା, ମୋତେ ଭାରି ଡର ଲାଗୁଛି କପୁଗୁଡ଼ାକୁ ଆସିବା ପାଇଁ। ସେଇଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଆଉ ଯେମିତି ହେଲେ ବି ଆମ କପୁଗୁଡ଼ା ରାସ୍ତାଟା ଟିକେ କରିଦେଲେ ଆମ ଗ୍ରାମବାସୀ ଉପକୃତ ହୁଅନ୍ତେ।
ଆଜ୍ଞା, ଆମ ଏ ଗାଁରେ ଦୀର୍ଘ ଦିନ ହେବ, ମୁଁ ମୋ ଯୁବକ ସମୟରେ ଦେଖି ଆସିଛି, ଆଜି ବୁଢ଼ା ହେଲିଣି, ଆମ ଗାଁରେ ଯେଉଁ ରାସ୍ତା ଅଛି ସେ ରାସ୍ତାରେ ମାଟି ଆଉ ମୁଠାଟେ ପଡ଼ିନି। ତ ବହୁତ ଦିନ ଆମେ ପଞ୍ଚାୟତରେ ଦାବି କରିଛୁ, ବ୍ଲକରେ ଦେଇଛୁ, ଏମିତି ITDA ପର୍ଯ୍ୟନ୍ତ ଆମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଦେଇଥିଲୁ। ସେଇଟା ବହୁତ ବର୍ଷ ଗଲା ପରେ 2 ବର୍ଷ ତଳେ ଆସିକି ଗୋଟେ ସର୍ଭେ କରିବା ପାଇଁ ବି ଆସିଥିଲେ ରାସ୍ତାକୁ। ଆଉ ଆମେ ପଚାରିଥିଲେ, ଆଜ୍ଞା କ'ଣ ହେବ? ନାଇଁ, ତା ରାସ୍ତା ହେବ। ଯେଉଁ କେଉଁ ରାସ୍ତା ହେବ ଆଜ୍ଞା? ନାଇଁ, ଯେଉଁଟା ମାରବାଲିରୁ ଆସୁଛି ସେ ରାସ୍ତାରେ ଏଇଟା ଏମିତି ମିଶିକି ସ୍କୁଲ ଛକରେ ମିଶିବ ବୋଲି କହିଥିଲେ ଆଜ୍ଞା। ବର୍ତ୍ତମାନ ସେ ରାସ୍ତା କାମ ସରିଯିବଣି, କିନ୍ତୁ କପୁଗୁଡ଼ାକୁ ରାସ୍ତା ନାହିଁ। ଏଇଟା ବହୁତ ଦୁଃଖର କଥା ଆଜ୍ଞା। ଦେଖନ୍ତୁ ଯେଉଁ ପାଣି ପଛ ପଛ ରାସ୍ତା, ଆଉ ଦୀର୍ଘ ଦିନ ହେବ କାମ ହେଉନାହିଁ, କେତେ କଲେ ବି। କିନ୍ତୁ ଏମିତି ବହୁତ ଆମର ଅଛି। ଏଇ ରାସ୍ତାକୁ ଯଦି ନ କଲେ ସ୍କୁଲ ଯିବା ପାଇଁ ପିଲାମାନେ ବହୁତ ଅସୁବିଧା। ମଝିରେ ନାଳ ଦୁଇଟା ଅଛି, ଶଙ୍ଖ ଅଛି, ସେଇଟା କାଦୁ ପଛ ପଛ ହେଇଛି। କଂକ୍ରିଟ୍ ଟିକେ ପଡ଼ିଥିଲା, ସେଇଟା ଆଜି ଗୋଟେ ପଥର ଚିପ୍ସ ବି ସେଇଟା ନାହିଁ।
ସେଥିପାଇଁ ଆମେ ବହୁତ ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ଦୟା କରିକି ଯଦି ଆମ ଏ ରାସ୍ତାକୁ ଯଦି ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସାଙ୍କସନ୍ କରି ମଗଡ଼ିଙ୍ଗା ସ୍କୁଲ ଛକଟାରୁ ଉପର କଙ୍ଗରିକିଆ ପର୍ଯ୍ୟନ୍ତ ରାସ୍ତା କରିଦେଲେ ଗ୍ରାମବାସୀ ଉପକୃତ ହେବୁ। ପୁଣି ଆଜ୍ଞା, କ'ଣ ପାଇଁ ଆମକୁ ସରକାର ଏତେ ଅଣଦେଖା କରୁଛନ୍ତି କପୁଗୁଡ଼ା ଗାଁକୁ? ଯେଉଁ ପାଣି ବସୁଧା ଯୋଜନା ଯେଉଁ କଲେ, ସେଇଟା ପାଇପ୍ ପଡ଼ିଛି, କିନ୍ତୁ 3-4 ବର୍ଷ ହେଲାଣି ପାଣି ଟୋପାଟେକୁ ଗାଁକୁ, ଆମ ଗାଁକୁ ଆସିବାକୁ ନାହିଁ। ସେ ଟାଙ୍କି ସରୁନି କି ସେ ଯେଉଁ କରେଣ୍ଟ ସେଇଟା ଖାଲି ପକାଇ ଦେଇଛନ୍ତି, ଆଉ ଘର ନାହିଁ କି ଟ୍ରାନ୍ସମିଟର ନାହିଁ, ସେଇଟା ବି ହେଇନାହିଁ। ଆଉ ଆଜ୍ଞା, ଦୀର୍ଘ ଦିନ ହେବନି ଏ ଗାଁ ଏମିତି ତଳିତଳାନ୍ତ ହେଇକି ଅଛି। କେତେ ଏମ୍ପିଙ୍କୁ, କେତେ ଏମ୍ଏଲ୍ଏ ମାନଙ୍କୁ ଆମେ ଦାବି ଦେଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କେଉଁ କାମଟା ହେଇପାରୁନାହିଁ। ଆଉ ଗୋଟେ ବଡ଼ କାମ ଆଜ୍ଞା, ଦେଖନ୍ତୁ, ଆମର ବଡ଼ ଅଞ୍ଚଳଟା ଏଇ ଯେଉଁ ମଗଣିଙ୍ଗିଆ ଅଞ୍ଚଳଟା ଆଜ୍ଞା, ଉପର କଙ୍ଗରିକିଆ, ତଳ କଙ୍ଗରିଆ ବହୁତ ଅଛି ଇଆଡ଼େ ଗାଁ ଆଜ୍ଞା। ଆମ କପଗୁଡ଼ା ୱାର୍ଡ଼ରେ 116 ଜଣ ଘର ପ୍ରାୟ ଜନସଂଖ୍ୟା ତ ତା ଅନୁସାରେ ଗୋଟେ ତିନି ଜଣ, ଚାରି ଜଣ, 500 ଅଛନ୍ତି ଗୋଟେ ୱାର୍ଡ଼ରେ। କିନ୍ତୁ ଦୀର୍ଘ ଦିନ ଆମ ମଗଡ଼ିଙ୍ଗା ଅଞ୍ଚଳରେ ଆଜ୍ଞା ଆମେ ଗୋଟେ ଆଉ ଗ୍ରାମ ପଞ୍ଚାୟତ କରିବା ପାଇଁ ବି ଦେଇଥିଲୁ। ସେଇଟା ଆଜ୍ଞା ସରକାରଙ୍କ ଯାହା ନିୟମ ଥିଲା, ସେ ନିୟମକୁ ବ୍ୟତିକ୍ରମ କରି ଅନ୍ୟ ଗାଁରେ କଲେ ସିନା, ଏଠୁ କଲେ ନାହିଁ। ଆଉ ସେଇ ଜିନିଷକୁ ମଧ୍ୟ ଆମେ ଆଜି ସୂଚନା ଦେବାକୁ ଚାହୁଁଛୁ ଆଉ ସେଇଟା ଗଭର୍ଣ୍ଣମେଣ୍ଟକୁ। କିନ୍ତୁ ଆଗାମୀ ଦିନରେ ବି ସେଇ ପଦକ୍ଷେପ ଯେଉଁଟା ଆମେ ଦାବି ଦେଇଛୁ, ତାକୁ ଯଦି ସମ୍ପୂର୍ଣ୍ଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ବି ଆଉ ଆନ୍ଦୋଳନ ହେବ ବା ଭୋଟ ବର୍ଜନ ହେବ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।